ପ୍ରଥମେ ମାମଲା ରୁଜୁ କଲା ପରେ ବିଏନ୍ଏସ୍ ନୋଟିସ୍ ଦେଇ ଛାଡ଼ିଲା। ତେବେ ବିଶାଲ ଦାସଙ୍କୁ ଛାଡ଼ିଲା ଛତିଶଗଡ଼ ପୋଲିସ। ନୋଟିସ୍ ଦେଇ ବିଶାଲଙ୍କ ସମେତ 14 ଜଣଙ୍କୁ ଛାଡ଼ିଲା ସରେଇପାଲି ଥାନା ପୋଲିସ। ବିଏନ୍ଏସ୍ ଧାରା 35 ବି ରେ କିରମିରା ବ୍ଲକ ନେଇ କେବଳ ବିଶାଲଙ୍କ ହୋଟେଲରେ ସର୍ଚ୍ଚ କରାଯାଇଥିଲା। ଏବେ ଯାହା କରିବ ଛତିଶଗଡ଼ ପୋଲିସ କରିବ ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ।
ଆମର ଝାରସୁଗୁଡ଼ା ପୁଲିସରେ ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। ଆମେ ସେ ଛତିଶଗଡ଼ରେ ଚାଲୁଛି और ସେ ଗୋଟେ ଗ୍ରୁପ୍ ଯାଇକି ସେପଟେ ଗୋଟେ ହୋଟେଲରେ କିଛି ତାଙ୍କର ଡିସ୍ପ୍ୟୁଟ୍ ହେଲା और ପୁଲିସ ବାଲା ସଙ୍ଗେ ତାଙ୍କ କିଛି ମାନେ ସେମାନେ ଇନସିଡେଣ୍ଟ ହେଲା। ସେ ମହାସମନ୍ଦ ପୁଲିସ और ସେପଟେ ଏକ୍ଜାମିନ୍ କରୁଛନ୍ତି ସେମାନେ, ସେ ଏଫଆଇଆର୍ ରେଜିଷ୍ଟର କରୁଛନ୍ତି, ସେମାନେ ଆଜ୍ ପର୍ ଲ କାମ କରୁଛନ୍ତି। ବଟ୍ ଆମର ଏମିତି ଆମର ପୁଲିସରେ ଏମିତି କିଛି ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। और ଆମେ ଯେ ଇନଭେଷ୍ଟିଗେସନ୍ ଅଛି, ଯେ ତାଙ୍କର ଅଛି, ସେମାନେ କରିବେ ଆଉ ଆମେ କୋଅପରେଟ୍ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ପ୍ରଥମେ ତ ଅଟକ ରଖାଗଲା, ତାପରେ ମାମଲା ରୁଜୁ କରାଗଲା ଏବଂ ତାପରେ ବିଏନ୍ଏସ୍ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ଇଏ ପଞ୍ଚାୟତ ପଲିଟିକ୍ସରୁ ବିଶାଲ ବିବାଦ, ଇଏ ଆହୁରି କେତେ ଦୂର ଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କ ବିଶାଲ ଦାସ ଓ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି ଓ ସେମାନଙ୍କ ନାଁରେ ପ୍ରଥମେ ଯେଉଁଭଳି ଭାବରେ ସରେଇପଲ୍ଲୀ ଥାନାରେ 331(4) ଓ 191(2) ଏଇ ଦୁଇଟି ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ 35 ବିରେ ନୋଟିସ ଦେଇ ଛାଡି ଦିଆଯାଇଛି। ଯେଉଁଭଳି ଭାବରେ ଉତ୍ତରାଞ୍ଚଳ ଆଇଜି ମଧ୍ୟ କହୁଛନ୍ତି ଯେ ହୋଟେଲରେ କିଛି ଗଣ୍ଡଗୋଳ କରିବା ବା ଭଙ୍ଗାରୁଜା କରିବା ଘଟଣାରେ ଏଇ ମାମଲା ରୁଜୁ କରିଛି ଛତିଶଗଡ଼ ପୋଲିସ। ଓଡ଼ିଶା ପୋଲିସ କିମ୍ବା ଝାରସୁଗୁଡ଼ା ପୋଲିସର କୌଣସି ଭୂମିକା ନାହିଁ। ତେବେ ଏ ନେଇକରି ଯୋଉ ଏହାର ଯୋଉ ପୁରା ଘଟଣା ଚକ୍ରର ମୂଳ କେନ୍ଦ୍ରବିନ୍ଦୁ ଥିଲା କିରିମିରା ବ୍ଲକରେ ଆଜି ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟିଂ ହବାର ଥିଲା। ସେଥିପାଇଁ ଆଜି ଦିନ 10:30ରୁ ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଯେହେତୁ ଏଥିରେ କୋରମ ହେଲା ନାହିଁ, ଅର୍ଥାତ୍ କେହି ଆସିଲେ ନାହିଁ, ସେଥିପାଇଁ ଏହା ରଦ୍ଦ ହୋଇଗଲା। ତେବେ ଯୋଉଭଳି ଭାବରେ କିଛି 9ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟ ଯୋଉ ପିଆରଆଇ ମେମ୍ବର ରହିଛନ୍ତି, ସେମାନେ ସରେଇପାଲିକୁ ଯାଇଥିଲେ ଓ ସେଠାରୁ ସେମାନେ ଫେରି ଆସିଲା ବେଳେ ତାଙ୍କୁ ଲଇକରାରେ ପୋଲିସ ଅଟକାଇ ତାଙ୍କୁ ପୁଣି ଥରେ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରିଥିବା କଥା ଯେଭଳି ଭାବରେ ଦୀପାଲି ଦାସ ଅଭିଯୋଗ କରିଛନ୍ତି। ତେବେ ସେଇ ଅଭିଯୋଗକୁ ଭିତ୍ତି କରି ଯେଭଳି ଯଦି ଆମେ ଦେଖିବା, ଏଇ ଘଟଣାକୁ ନେଇକରି ଆଜି ସକାଳେ ଯେଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସେଭଳି ଭାବରେ ଏସପିଙ୍କ କାର୍ଯ୍ୟାଳୟ, ସେଭଳି କିରମିରା ବ୍ଲକରେ ମଧ୍ୟ ପ୍ରତିବାଦ ହୋଇଥିଲା। ତେବେ ଏଇ ଘଟଣା ପରେ ଯେତେବେଳେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାହାଙ୍କୁ ଚିଠି ଲେଖିଥିଲେ, ସେ ଚିଠିରେ ସେ ଦର୍ଶାଇଥିଲେ ଯେ ଏଇ ଘଟଣା ଅତ୍ୟନ୍ତ ବିଚଳିତ କଲା ଭଳି ଘଟଣା ଆଉ ଏଥିରେ ଯୋଉ ପଞ୍ଚାୟତ ସମିତି ମେମ୍ବର୍ସ ଯୋଉମାନେ ରହିଛନ୍ତି, ପିଆରଆଇ ମେମ୍ବର୍ସ ରହିଛନ୍ତି, ସେମାନଙ୍କୁ ଜବରଦସ୍ତ ଛତିଶଗଡ଼ ପୋଲିସ ଅଟକ ରଖିଛି ଆଉ ଅଟକ ରଖିଥିବାରୁ ସେମାନେ ଆଜିର ଏଇ ଅନାସ୍ଥା ଭୋଟରେ ଭାଗ ନେଇ ପାରିନାହାନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଇମିଡିଏଟଲି ଛଡାଯାଉ, ବିଶାଲ ଦାସଙ୍କ ସମେତ ସବୁ ଯୋଉମାନେ ଅଟକ ରହିଛନ୍ତି ସମସ୍ତଙ୍କୁ ଛଡାଯାଉ ଆଉ ସେମାନଙ୍କ ଭିତରେ ମହିଳା ମଧ୍ୟ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଓ ନିରାପଦ ଭାବରେ ତାଙ୍କୁ ଛଡାଯାଉ। ତେଣୁ ଏଇ ଚିଠି ଯେତେବେଳେ ବିରୋଧୀ ଦଳ ନେତା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ତାପରେ ହଲଚଲ ହୋଇଥିଲା।
ଓ ଛତିଶଗଡ଼ର ଯୋଉ ମହାସମୁନ୍ଦ ପୋଲିସ ତାଙ୍କ ନାଁରେ ଦୁଇଟି ମାମଲା ରୁଜୁ କରି ପରବର୍ତ୍ତୀ ସମୟରେ ନୋଟିସ ଦେଇ ଛାଡ଼ିଥିଲା। କିନ୍ତୁ ଏଇ ଘଟଣା ପଛରେ ଗୋଟେ ପ୍ରକାର ଷଡଯନ୍ତ୍ର ରହିଥିବା, ଗୋଟେ ଯୋଜନାବଦ୍ଧ ଭାବରେ ସେମାନଙ୍କୁ ଏଇ ମତଦାନରେ ବା ଆସ୍ଥା ଭୋଟ ମତରେ ଭାଗ ନ ଦେବା ପାଇଁ ଏଇ ଯୋଜନା ହୋଇଥିଲା ବୋଲି ଦୀପାଲି ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ତାକୁ ନେଇକରି ଜିଲ୍ଲା ପ୍ରଶାସନରେ ସେ ମଧ୍ୟ ପ୍ରତିବାଦ କରିବା ସହିତ ତାଙ୍କ ଦାବିପତ୍ର ମଧ୍ୟ ଦେଇଥିଲେ।
କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି ଭିତରେ ଅଟକିଛି ଏ ମାମଲା। ବର୍ତ୍ତମାନ ସମୟରେ ଯେତେବେଳେ ବିଶାଲଙ୍କୁ ଛାଡ଼ି ଦିଆଯାଇଛି ଏବଂ ଯେମିତି ଆପଣ କହିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ ଏବଂ ଅନାସ୍ଥା ପ୍ରସ୍ତାବରେ ମତଦାନ କରିଥାନ୍ତେ, ଅଟକ ରଖାଗଲା, ତାପରେ ମାମଲା ରୁଜୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦିଆଯାଇଛି। ତେଣୁ ଇଏ କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି ଭିତରେ ରହୁଛି ବା ଷଡ଼ଯନ୍ତ୍ର କିଛି, ୟା ଉପରେ ମଧ୍ୟ ନଜର ରହୁଛି ଘଟଣା ଉପରେ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।